ଗାଇସ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ବର୍ତ୍ତମାନ ମୁଁ ଅଛି ରୁମ୍ରେ ଆଉ ତୁମେମାନେ ଦେଖିଥିବ ଯେ ଆମ ରୁମ୍ରେ ପାଣି ହେଇଥିଲା କ'ଣ ନାହିଁ। ତ ଦେଖିପାରୁଥିବ, ଏବେ ଆମ ରୁମ୍ ପୁରା କ୍ଲିନ୍ ଅଛି, ପାଣି ଫାଣି କିଛି ନାହିଁ। ଆଉ ଯେଉଁଠି ଏଇ ଜାଗାରେ ହିଁ ପାଣି ଲିକେଜ୍ ହେଉଥିଲା ଆଉ ସବୁ କିଛି ଠିକ୍ଠାକ୍ ହେଇଯାଇଛି। ଏବେ ରୁମ୍ ପୁରା ଓକେ ରେଡ଼ି ଅଛି। ବର୍ତ୍ତମାନ ମୁଁ ବାହାରି ପଡ଼ି ସାରିଛି, ରେଡ଼ି ହେଇସାରିଛି। ଆଉ ଏ ମ୍ୟାଡ଼ାମକୁ ଦେଖିଥିବ, ଏପର୍ଯ୍ୟନ୍ତ ମୁଣ୍ଡ ହାକୁନାହାନ୍ତି। କେତେ ସମୟ ଲାଗିବ ଆଉ?
ଅଧଘଣ୍ଟା।
ଆଉ ଅଧଘଣ୍ଟା ଲାଗିବ ତାକୁ, ଅଧଘଣ୍ଟା ଲାଗିବ। ତ ସିଏ ରେଡ଼ି ହେଉଛି। ଦେଖିବା ତ ରୁମ୍ରେ ମାନେ କିଛି ଏଇପରି ଅଛି। ଏଇ ଜିନିଷ ପତ୍ର ଉଠେଇବ କିଏ?
ତମେ।
କିଏ ଉଠେଇବ?
ତମେ ରୋଷେଇ କରୁଥିଲ।
ମୁଁ ଉଠେଇବି?
ଆଉ?
ମୁଁ ରୋଷେଇ କରୁଥିଲି?
ଆଉ କିଏ?
କ'ଣଟା ରୋଷେଇ କରୁଥିଲି?
ଅଣ୍ଡା ଆମଲେଟ୍।
ହେଁ?
ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍ ଖାଇଛୁ ନା?
ହଁ।
କେମିତି ଲାଗିଲା?
ଦେଇଛ, ଲଙ୍କା ଗୁଣ୍ଡ ଢାଳି ଦେଇଛ ଆଉ କଣ?
ମୁଁ ଅଣ୍ଡା ଆମଲେଟ୍ କରିଥିଲି ଆଉ ଲଙ୍କା ଗୁଣ୍ଡ ଯାହା ବି ଠିକ୍ ଥିଲା, ମୁଁ ଆଉ ଟିକେ ଅଧିକ ଡାଲି ଦେଇଥିଲି। ପାଟି ପଡ଼ୁଥିଲା କି ପଡ଼ୁନଥିଲା?
ମୋ ପାଇଁ ଠିକ୍ ଥିଲା।
ହଁ, ତୋ ପାଇଁ ଯଦି ଠିକ୍ ଥିଲା, ତାହେଲେ ମୋ ପାଇଁ ବି ଠିକ୍ ଅଛି। ତ ରୁମ୍ର ଭ୍ୟୁ କିଛି ଏଇପରି ଅଛି। ସବୁ ଜିନିଷପତ୍ର ମାନେ ଯେତେବେଳେ ପାଣି ଆସିଥିଲା, ସେତେବେଳେ କିଛି ଅସୁବିଧା ହେଉଥିଲା, ତ ଆମେ ସବୁ ସେପଟୁ ଉଠେଇଥିଲୁ। ଦେନ୍ ଏବେ ସବୁ ଠିକ୍ଠାକ୍ ଅଛି। ହଁ, ସେଠି ଆମର ଯାହା ବି କିଛି ଅଛି ସବୁ ସେସବୁ ସାଇଜ୍ କରିବା। ତାପରେ ମ୍ୟାଡ଼ାମ୍ ଆମର ବାହାରିବେ, ତାପରେ ଆମେ ଯିବା। କେଉଁଠି ଯିବା?
ୟୁଟ୍ୟୁବ୍ ଭିଡ଼ିଓ ନୁହେଁ, ରିଲ୍ସ ବନେଇବାକୁ ଛାତ ଉପରକୁ।
ଓ, ଛାତ ଉପରକୁ ଯିବା। ତ ଗାଇସ୍, ଇଏ ବାହାରି ସାରିଲେ ଆମେ ଯିବା ଛାତ ଉପରକୁ। ଛାତ ଉପରେ କ'ଣ ହେଉଛି ଆଜି ତୁମମାନଙ୍କ ସହିତ ମୁଁ ସେୟାର କରୁଛି। ଗାଇସ୍, ଦେଖିପାରୁଥିବ ମାନେ ଏ ପିଲା କ'ଣ କରୁଛି। ମୋତେ ଏଇଠି ମିରର ଧରେଇ ଦେଇକି ସିଏ ସେଠି ତା ମୁଣ୍ଡ କୁଣ୍ଡଉଛି। ନିଜେ ଧରି ହେବନି କି? ଏଁ, ସରି ସରି, ରାଗି ଯାଉଛି। ଏତେ ରାଗ, ନାକରେ ରାଗ। ନିଜେ ଧରି କରିହେବ ନା କରିହେବନି ମୋତେ କୁହ।
ତମେ ନିଜେ ଧରି ନା।
ମୁଁ ନିଜେ ଧରି ପାଇବିନି, କେତେ ସମୟ ଲାଗିବ?
ନହେଲେ ମୋ ମୁଣ୍ଡ କୁଣ୍ଡେଇ ଦିଅ।
ଆଉ କରୁନ, ଦିନ ଗଡ଼ି ଯାଉଛି। ସତ କଥା, ମାନେ ମୁଁ ଗୋଟେ କଥା ଜିନିଷ ବୁଝିପାରେନି, ଝିଅ ଛୁଆମାନଙ୍କର ସଜ କି କ'ଣ ଯେତେ ଗୋଟେ ଆମ ପୁଅ ଛୁଆଙ୍କର ମାନେ କ'ଣ କହିଲ, ଆମେ ସାଙ୍ଗେ ସାଙ୍ଗେ ମାନେ ଗଲେ ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେ, ଡ୍ରେସ୍ ପିନ୍ଧିଲେ, ଆମର ସରିଗଲା। ଏମାନଙ୍କର ମେକଅପ୍ ମାରିବେ, ୟା କରିବେ। ତମେ ମେକଅପ୍ ନେବ କି? ମେକଅପ୍ ମୋତେ ପସନ୍ଦ ନୁହଁ। ପୁରା ନର୍ମାଲ, ପୁରା ସିମ୍ପଲ୍, ସେମିତି ମୁଣ୍ଡ କୁଣ୍ଡାও ଚାଲ। ଜଲ୍ଦି, ଲେଟ୍ କରନି। ଥରେ ଲାଇଟ୍ ସର୍ଟ ହେଇଗଲେ ହଇରାଣ, ଆଉ ଭିଡ଼ିଓ ନା ଭିଡ଼ିଓ କିଛି ହେବନି। ଏଇଠି ତ ଧରେଇ ଦେଇଛି ଆଉ ପୁରା ଷ୍ଟାଚୁ ଭଳିଆ ମୋ ହାତ ରହିଛି।
ମତେ ତ ମୋ ମୁହଁ ହିଁ ଦେଖାଯାଉନି। ଯା ମ, ଏମିତି ରଖ।
ହଁ, ଜଲ୍ଦି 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 ବାହାର।
ତ ଏମିତି ରଖିଲ।
ଆଉ କେମିତି ରଖିବି ଯେ? ଠିକ୍ ଅଛି, ଲେଟ୍ କରନି। ତାକୁ ଦେଖିବାର ତ ଇଏ ତା ମୁହଁ କେତେ ଦେଖୁଛି କେଜାଣି ମିରରରେ। ଏତେ ସଜ ହେଉଛି, କାହା ନଜର ଲାଗିଯିବ, ଏତେ ଆଉ ସଜ ହୁଏନି। ଠିକ୍ ଅଛି। ତ ମ୍ୟାଡ଼ାମ୍ ବର୍ତ୍ତମାନ ଆମେ ସଜ ହେଇସାରିଲେ, ଏବେ ଆମେ ଯିବା ଛାତ ଉପରକୁ। ତ ଚାଲ ଯିବା। ଗାଇସ୍, ବର୍ତ୍ତମାନ ଏବେ ମୁଁ ରୁମ୍ରୁ ବାହାରକୁ ପଳେଇ ଆସିଛି। ବାହାର ପଟର ଭ୍ୟୁ କିଛି ଏଇପରି ଅଛି, ତମେମାନେ ଦେଖିପାରୁଥିବ। ମେଘ ପାଗ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁ ପଏଣ୍ଟଟା। ତ ଚାଲ, ଆମେ ଏବେ ଯିବା ଛାତ ଉପରକୁ। ୱାଓ, ଏ ସାର୍ଟ ପ୍ୟାଣ୍ଟ କିଏ କେତେ ଦେଖିପାରୁଥିବ କେମିତି କ'ଣ ଶୁଖେଇ ଦେଇଛନ୍ତି। ମ୍ୟାଡ଼ାମ୍ ବର୍ତ୍ତମାନ କୁଆଡ଼େ ଗଲେ, ଆସୁନାହାନ୍ତି, ଏତେ ସମୟ ଲେଟ୍ ଲଗେଇଲେ। କୁଆଡ଼େ ଗଲ? ରହିଗଲେ ନା କଣ?
ଫୋନଟା ଦିଅ, ମୁଁ ଦେଖଉଛି ପୁଅ ପିଲା କେତେ ଜିନିଷ ମାରି ହଉଛନ୍ତି, କେତେ ପ୍ରଡକ୍ଟ।
ଆମ ପୁଅ ପିଲାମାନେ କିଛି ପ୍ରଡକ୍ଟ ମାରନ୍ତିନି ହେଲା। ସବୁ ଭାଇ କ'ଣ କହିବି, ରିଚ୍ ମ୍ୟାନ୍ ମାନେ ଭିଆଇପି ଧନୀ ଘର ପିଲା, ସେ ପ୍ରଡକ୍ଟ ମାରିବେ ହେଲା। ମୋର ସେମାନେ ବି ଆଲୋଭେରା ମେକଅପ୍ ଫେକଅପ୍ ନେବେ, କିନ୍ତୁ ଆମେ ନୁହେଁ। କାହିଁକିନା ଆମର ମିଡ଼ିଲ୍ କ୍ଲାସ୍ ପିଲାମାନେ ହିଁ ଆମର ଅରିଜିନାଲ୍। ଆମର ହେଉଛି ସୋରିଷ ତେଲ ମାରିଦେଲେ ସରିଗଲା, ସାବୁନ ମୁହଁରେ ମାରିଦେବା ସରିଗଲା ଆମର। ସେତିକରେ ଆମେ ପୁରା ସଫା ଦେଖାଯିବା। କହିଲା କ'ଣ ନା ପୁଅ ପିଲା, ସବୁ ପୁଅ ପିଲା ସମାନ ନୁହନ୍ତି। ମୋତେ ଦେଖ, ତେଲ ମାରିଛି। କ'ଣ ତେଲ? ଆରେ ସତ କଥା, ମୁହଁ କ'ଣ ମୁଡ଼ୁଛୁ କିରେ? ମୁହଁ କ'ଣ ମୁଡ଼ୁଛୁ? ମୁହଁ କ'ଣ ମୁଡ଼ୁଛୁ? ହେଁ ଏଁ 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 କିସ ନାଗୁଛୁ ସାର୍?
ମୁଁ ଲାଗୁଛି ନା ତମେ ଲାଗୁଛ?
ହେଇ।
ମତେ ଟିକେ ଭିତରଟେ ମାରିବି।
ହଁ, ହଉ ହଉ, ରାଗିନି ରାଗିନି ରାଗିନି, ଆମ ଗେଲଟା ପା।
ବନେଇବ ଯଦି ବନା, ନହେଲେ ପଚାରିଲି।
ଚାଲ, ଲେଟ୍ କରନି, ଆସ। ଗାଇସ୍, ଭିଡ଼ିଓ ବନେଇବାର ଲୋକେସନ୍ ତୁମମାନଙ୍କୁ ଦେଖେଇଦେବି ଜାଗା। ଏଇ ଯେ ଜାଗାଟା ଦେଖୁଛ, ଏଇ ଜାଗାଟା ଏଇଟା ହେଉଛି ଗୋଟେ ଆମର ଭିଡ଼ିଓ ସୁଟ୍ ହେବ ଏଇ ଜାଗାରେ। ଆଉ ବାକି ମୁଁ କହିଥିଲି, ଯେଉଁଠି ମୁଁ ବସେ, ମାନେ ଡ୍ୟୁଟିରୁ ଆସିବି, ମୋ ଲାଇଫ୍ର ଯାହା ବି କିଛି ମାନେ ଚାଲିଛି, ଯାହା ବି କିଛି ମୁଁ କଷ୍ଟ ହଇରାଣ ହେଉଛି, ସବୁ ସବୁ ଫେସ୍ କରୁଛି, ସେ ସବୁକୁ ଦୁଃଖକୁ ଏଇଠି ବସିକି ମୁଁ ଭାବି ଭାବି ସବୁ କିଛି ଭୁଲିବା ପାଇଁ ଚେଷ୍ଟା କରେ। ତ ସେଇ ଜାଗାରେ ହିଁ ରିଲ୍ସ ହେବ। ଆଉ ଏଇ ଯେ ଚେୟାରଟା ଦେଖୁଛ, ଏଇ ଚେୟାରକୁ ଦେଖି ମ୍ୟାଡ଼ାମ୍ ଆମର ମାନେ ଡରି ଯାଆନ୍ତି। ରାତିରେ ଯେତେବେଳେ ଆସିବ, ସେ କହିବ ଏଇ ଚେୟାରଟା ତାର ଆପେ ଆପେ ହଲୁଥାଏ। ଭୂତ ବାହାରିଥାଏ କି? ଭୂତ ବାହାରିଥାଏ ନା?
ମୁଁ ସେଇ ଚେୟାର କଥା କହିଥିଲି।
ଆଉ କୋଉ ଚେୟାର? ସେଇ ଚେୟାର ବା କଥା।
ଛୋଟ ଚେୟାରଟା କଥା କହୁଛି।
ହଁ, ସେଇ ଛୋଟ ଚେୟାରଟା କଥା ହିଁ ମୁଁ କହୁଥିଲି। ଏଇ ଦେଖ, ଏଇ ଛୋଟ ଚେୟାରଟା, ବଡ଼ ନୁହଁ, ଛୋଟଟା। ଲେଟ୍ କରନି, ଆସ, ରିଲ୍ସ ବନେଇବ ପା। ରିଲ୍ସ କେମିତି କ'ଣ ବନା ହେଉଛି, ସେ ସବୁ ତମମାନଙ୍କ ସହିତ ମୁଁ ସେୟାର କରିବି। ମୋତେ ବଦନାମ କରିଦେଲ ବେ। ଏବେ ତୁ ବହୁତ ଖୁସିରେ ଅଛୁ ନା? ତ ଫାଇନାଲି ଗାଇସ୍, ଏବେ ଆମ ରିଲ୍ସ ସୁଟ୍ ସବୁ ସରିଯାଇଛି, ଦେଖିପାରୁଥିବ ବର୍ତ୍ତମାନ। କ'ଣ କହୁଛୁ? କହୁନ, କ'ଣ କହୁଛୁ?
କିଛି ନାହିଁ।
ରିଲ୍ସଟା କେମିତି ଲାଗିଲା? ଭଲ ଲାଗିଲା ନା? ହେଁ, ଆଉ ମୁଁ କ୍ୟାମେରା କେମିତି କଲି କି? ମୁଁ ତ ଭଲ କଲି। ଆଉ ରିଲ୍ସଟା ମୁଁ କରିଛି, ତମମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି, କମେଣ୍ଟ କରିବ। ମାନେ ଇଏ କହୁଛି ଯେ ରିଲ୍ସ ଭଲ ହେଇନି। ହେଇନି?
ମତେ ଗୀତ ଭଲ ଲାଗିଲା।
ଗୀତ ଭଲ ଲାଗିଲାନି। ମୁଁ ଯେ ଗୀତ ଦିଏ ସେଟା ଭଲ ଗୀତ ହେଲା, ତମେ ଯେ ଗୀତ ଦେଇଥିଲ ମୋତେ ସେଇଟା ପସନ୍ଦ ନୁହଁ। ଆଉ ମୁଁ ଯେତେବେଳେ ଯାହା ବି କିଛି ମୁଁ କରେ, ସବୁ ଭଲ ହିଁ କରେ, ଖରାପ କରେନି। ଦେଖ ମୁହଁ କେମିତି ମୋଡ଼ୁଛ। ହଁ, କ୍ୟାମେରାଟା କରିଦେଲା ବେଳକୁ ମୁହଁ ବନ୍ଦ। ଓ ଛାଡ଼, ସିଏ ଝିଅ ପିଲା ଜାଣିଛ ତ ଗାଇସ୍, ସେମାନେ ନଖରା ଦେଖେଇବେ, ତାଙ୍କ ନଖରା ହିଁ ଅଛି। ଆଉ ସେମାନଙ୍କୁ ଆମେ କିଛି କହିପାରିବାନି, କାହିଁକିନା ତାଙ୍କର ପ୍ରବଳ ନଖରା, ଏତେ ନଖରା ଝିଅ ପିଲାଙ୍କର, ଛାଡ଼। ଆଉ ରିଲ୍ସ ବନେଇବା ଟାଇମ୍ରେ ସେ ଗାଇସ୍ ବିଶ୍ୱାସ କରିବନି, ମାନେ ମୋ ସହିତ ମାନେ ଝଗଡ଼ା, କଥା ବି ହେଲାନି। କାହିଁ କେତେ ରାଗୁଥିଲ? ହେଁ, କହୁନୁ। ହେଁ, ମାନେ ଏତେ ନଖରା କହିବନି। ତ ବର୍ତ୍ତମାନ ତୁମମାନେ ଦେଖିପାରୁଥିବ ମୋ ପଛର ଭ୍ୟୁ ପଏଣ୍ଟ କେମିତି ଅଛି, ବହୁତ ହି ସୁନ୍ଦର, ପୁରା ଫାଙ୍କା ସୁନସାନ, ଆଉ ପବନ ବି ହାଲକା ଫୁଲକା ଟିକେ ଦେଉଛି, ବଢ଼ିଆ ଲାଗୁଛି। ଆଉ ରୁମ୍ ଯିବା ପାଇଁ ବି ଏଥିପାଇଁ ଇଚ୍ଛା ହୁଏନି। ମୁଁ ଯେତେବେଳେ ବି ଯାହା କରେ, ସବୁବେଳେ ଛାତ ଉପରକୁ ଆସେ, କାହିଁକିନା ଏ ଜାଗାରେ ହିଁ ମାନେ ଫାଙ୍କା ଥାଏ ନା ଚାରିଆଡ଼ିଆ, ମାନେ କିଛି ନାହିଁ, ସୁନସାନ, ଆଉ ପବନ ବି ଟିକେ ଟିକେ ବାଜୁଥାଏ। ରାତିର କ'ଣ, ଦିନର କ'ଣ, ସବୁବେଳେ ଏନି ଟାଇମ୍, ମାନେ ତମେ ଯେତେବେଳେ ମାନେ ଏଇ ଛାତ ଉପରକୁ ମୁଁ ଆସେ, ମୋତେ ଟିକେ ଭଲ ଲାଗେ, କାହିଁକିନା ଏକୁଟିଆ ଫାଙ୍କା ଜାଗା, ନିରବତା ମୋତେ ରହିବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ବେଶୀ ଗହଳି ଭିତରେ ପଶିବା ପାଇଁ ମୋ ଇଚ୍ଛା ନାହିଁ। ଆଉ ଦେଖିପାରୁଥିବ ବର୍ତ୍ତମାନ ମୋ ପଛର କିଛି ଭ୍ୟୁ କିଛି ଏଇପରି ଥିଲା। ଆଉ ମୁଁ କେଉଁଠି ବସିଛି ଜାଣିଛ? ଦେଖ, ଏ ଛାତ ଭେଣ୍ଡି ଉପରେ ବସିଛି। ଆଉ ମୋ ତଳେ ଦେଖିବ କ'ଣ ଅଛି, ଦେଖିପାରୁଛୁ ତ? ମୋ ତଳେ ମାନେ ଏତେ ଉପରୁ ମୁଁ ତଳେ ଅଛି, ମୋତେ ବି ଡର ମାରୁଛି ଯଦି କାଳେ ମୋବାଇଲ ଖସିଯିବ। ଏଇ, ଯଦି ମୋବାଇଲ ଖସିଯିବ କ'ଣ କରିବା କହୁନ? ଯଦି ମୋବାଇଲ ଖସିଗଲା? ହେଁ?
କିଛି ନାହିଁ, ତମେ ହଇରାଣ, ମୁଁ ହଇରାଣ ହେବି।
ଇଏ କହିଦେଲା ଯଦି ମୋବାଇଲ ଖସିଗଲା ମୁଁ ହଇରାଣ ହେବି। ମୁଁ ତ ହଇରାଣ ହେଉଛି, ହଇରାଣ କ'ଣ ହେବି? କିଛି ହଇରାଣ ହେବାର ନାହିଁ। ଭାଙ୍ଗିଯିବ ଯଦି। ମୁଁ କୋଉଠି ବସିଛି ଦେଖ, ଦେଖାଯାଉନି ନା? କୁନି ଚେୟାର, ଛୋଟ ଛୁଆ ହେଇଯାଇଛି। ଦେଖ, ତୁ କହୁଥିଲୁ ପୁଅ ଛୁଆ ମାନେ ମେକଅପ୍ ମାରନ୍ତି, ମୁଁ ମେକଅପ୍ ମାରିଛି ଦେଖ। ବିନା ମେକଅପ୍ରେ ମୁଁ ସୁନ୍ଦର ଦେଖାଯାଉଛି। ଆଉ କ'ଣ କହୁଛୁ? ସାଙ୍ଗେ ସାଙ୍ଗେ ମୁହଁ କରିଦେଲା। ଯେତେବେଳେ କ୍ୟାମେରା ବୁଲେନି କରିବନି, କାହିଁକିନା ସମସ୍ତେ ଜାଣି ପକେଇବେ ନା। ତ ରିଲ୍ସ ଫିଲ୍ସ ସବୁ ସରିଲା, ଏବେ ଏଡ଼ିଟିଂ ହେବ, ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ସବୁ ଦେଖିବ ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଲା। ସମସ୍ତେ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।